ଆରେ, ରାଧିକା ତ ମୋ ଫୋନ୍ ରିସିଭ୍ କଲେନି। ଓ ଗଡ୍, ଭଗବାନ କରନ୍ତୁ ସେ କୁଆଡ଼େ ବି ଚାଲି ଯାଇନଥାନ୍ତୁ।
ଦେ ମା, କମଳିକୁ ମତେ ଦେ।
ନିଜ କଥା ବୁଝିବ। ତମେ ହସିଲେ ବହୁତ ସୁନ୍ଦର ଦେଖାଯାଅ।
ଏଣୁ ଏଣିକି ମୋ ମୁହଁରେ ହସ ଫୁଟିବ ତ କେବଳ ତମରି ପାଇଁ ରାଧିକା, କେବଳ ତମରି ପାଇଁ।
କାନ୍ଦନି ତମେ ମାନେ, କାହାରି ବି କିଛି ବି ହବନି। ଆମ ଭାଗ୍ୟରେ ଯାହା ଅଛି ଆମକୁ ଭୋଗିବାକୁ ଦିଅ।
ଜାଣିଛୁ ନା ସୁମି, ରାଧିକା ମୋତେ ଫୋନ୍ କରିଥିଲା ବୋଲି ମୁଁ ସାତ୍ୱିକି ଯାଇକି କହିଲି। ରାଧିକା ଆଉ ତା ବାପା ଗାଁ ଛାଡ଼ି କୁଆଡ଼େ ଚାଲି ଯାଉଛନ୍ତି, ଏକଥା ବି ମୁଁ ତାକୁ ଜଣେଇଦେଲି।
ସାତ୍ୱିକ କ'ଣ କହିଲା?
କ'ଣ ଆଉ କହିବ, ମୋ କଥା ଶୁଣି ସାତ୍ୱିକ ବହୁତ ବ୍ୟସ୍ତ ହୋଇପଡ଼ିଲା। ସତେ ଯେମିତି ତା ମୁଣ୍ଡରେ ବଜ୍ର ପଡ଼ିଗଲା। ସାଙ୍ଗେ ସାଙ୍ଗେ ସେ ସେଠୁ କୁଆଡ଼େ ଚାଲିଗଲା। ମୁଁ କିନ୍ତୁ ଠିକ୍ ଜାଣିଛି ସେ ରାଧିକା ପାଖକୁ ବୋଧେ ଗଲା। ସେ ସେଠି ଯାଇ ରାଧିକାକୁ କ'ଣ କହିବ ସେ କଥା ମୁଁ ଜାଣିନି। ମୋର କିନ୍ତୁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ସାତ୍ୱିକ ରାଧିକାକୁ ସାଙ୍ଗରେ ଧରିକିରି ହିଁ ଫେରୁ।
ମୁଁ କିନ୍ତୁ ଗୋଟେ କଥା ବହୁତ ଭଲ ଭାବରେ ଜାଣିଛି ମା, ସାତ୍ୱିକ ରାଧିକାକୁ ବହୁତ ଭଲ ପାଏ, କିନ୍ତୁ ସେ କଥାକୁ ଏତେ ସହଜରେ ଗ୍ରହଣ କରିପାରୁନି। କାହିଁକି ନା ସେ ତାର ସାରା ଜୀବନ ତପସ୍ୟାକୁ ଭଲ ପାଇଛି, ଆଉ ତାର ତପସ୍ୟା ପ୍ରତି ଗଭୀର ଭଲ ପାଇବା ଥିଲା।
ଖାଲି ସାତ୍ୱିକ ଯେ ତପସ୍ୟାକୁ ଗଭୀର ଭାବରେ ଭଲ ପାଉଥିଲା ସେ କଥା ନୁହେଁ, ତପସ୍ୟା ବି ସାତ୍ୱିକକୁ ବହୁତ ବେଶୀ ଭଲ ପାଉଥିଲା। ଆଉ ଯେତେ ସବୁ ଭୟ ସେଇଠୁ ହିଁ ଆରମ୍ଭ ହୋଇଛି। ଏବେ ଯଦି ସାତ୍ୱିକର ତପସ୍ୟା ପାଇଁ ଭଲ ପାଇବାଟା କମିଯାଇଛି ବୋଲି ତପସ୍ୟା ଅନୁଭବ କରିବ, ତାହେଲେ ତ।
ମା, ତମେ ଜାଣିଛ ନା, ମୋତେ କେଜାଣି କାହିଁକି ଏମିତି ଲାଗୁଛି ସାତ୍ୱିକ ରାଧିକାକୁ ସାଙ୍ଗରେ ନେଇକି ହିଁ ଫେରିବ। ଆଉ ସେମିତି ଯଦି ସେ କରେ ନା, କିଏ ଖୁସି ହୁଅନ୍ତୁ କି ନ ହୁଅନ୍ତୁ, ମୁଁ କିନ୍ତୁ ବହୁତ ଖୁସି ହେବି, ବହୁତ।
ତୁ ଯାହା ଭାବୁଛୁ ସେଇଟା ହିଁ ହଉ। ଠାକୁରେ କରନ୍ତୁ ସାତ୍ୱିକ ରାଧିକାକୁ ଫେରେଇ ଆଣୁ, ତା ସାଙ୍ଗରେ ସୁଖ ଶାନ୍ତିରେ ସଂସାର କରୁ।
ମୋ ପୁଅକୁ ମୁଁ ବଡ଼ ନିଉନା ଆଖିରେ ଦେଖୁଥିଲି, ଭାବୁଥିଲି ଏହାଦ୍ୱାରା କିଛି ବି ହବନି। ନା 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 ନା, ମୁଁ କେମିତି ଭୁଲି ଯାଇଥିଲି ଯେ ସେ ବାଘ ଛୁଆ ପୁରା। ମୋ ପୁଅଟି, ତା ଦେହରେ ଏଇ ରାଜ ରାଜେନ୍ଦ୍ରର ରକ୍ତ ବହୁଛି। ସିଏ ଯଦି ସତରେ ରାଧିକାକୁ ନେଇ ଚାଲି ଆସିବ ନା, ତାହେଲେ ଅସଲ ଦୀପାବଳିଟା ମୁଁ ଏଇଠି ବନେଇବି ଧୁମଧାମରେ। ହରି ଓମ୍।
ରାଧିକା, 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 ରାଧିକା।
ଶୁଣ, ତମେ କମଳିକୁ କେବେ ଦେଖିନ ନା? ଆଜି ନିଶ୍ଚୟ ମୁଁ ତମକୁ ତା ସାଙ୍ଗରେ ଦେଖା କରେଇବି। ମୁଁ ଆଜି ଗଲେ ତାକୁ ନିଶ୍ଚୟ କମ ସେ କମ କିଲେ ଗୁଡ଼ ଖୁଏଇବି।
କି ଅଜବ ସାଙ୍ଗ ତମର।
ଆରେ କମଳି, ଆମ ଗାଈ।
ଓହୋ।
ଆରେ ଇଏ କଣ, କମଳି ବେକର ଘଣ୍ଟିଟା କୁଆଡ଼େ ଗଲା? ବାପା,
ଶୁଣିଲ, ତମେ କମଳି ବେକର ଘଣ୍ଟିଟା କୋଉଠି ରଖିଛ କି?
କାଇଁ ନାଇଁ ତ ମା।
ବାପା ଦେଖିଲ, କମଳି ବେକରେ ଘଣ୍ଟି ନାହିଁ ଯେ ତା ବେକଟା କେମିତି ଖାଲି ଖାଲି ଲାଗୁଛି। ନାଇଁ ବାପା, କମଳି ବେକରେ ଘଣ୍ଟି ନ ପିନ୍ଧିଲେ ମତେ ଜମା ବି ଭଲ ଲାଗେନି। ତମେ ଏଇଠି ଥାଅ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଆରେ ମା, ଆମେ ଘରୁ ବାହାରିଛେ, ପୁଣି ଫେରିବାଟା ଠିକ୍ ନୁହେଁ। ଆମେ ଆଉ ଗୋଟେ ନେଇ ଆସିବା।
ନାଇଁ ବାପା, ମୁଁ ଏଇ ଗଲି ଆଉ ଏଇ ଆସିଲି।
ଆରେ ମା, ରାଧିକା, ରାଧିକା।
ମା, ସାତ୍ତ୍ୱିକ ଫୋନ୍ କରିଛି।
ହଁ ବାବା, ରାଧିକା ସହିତ ତୋର ଦେଖା ହେଲା ନା? ତୁ ପହଞ୍ଚିଲା ବେଳକୁ ସେ ଘରେ ଥିଲା ତ?
ସେ ଚାଲିଗଲେ ବଡ଼ମା। ସେ ମୋ ଜୀବନରୁ ସବୁଦିନ ପାଇଁ ଚାଲିଗଲେ। ଶେଷରେ ସେ ଯାହା କହିଥିଲେ ସେଇଆ କଲେ। ବଡ଼ମା, ବଡ଼ମା, ମୁଁ ତାଙ୍କୁ କୋଉଠି ଖୋଜିବି ଆଉ କୋଉଠି ପାଇବି ତାଙ୍କୁ?
ହେଲା ବାବା, ତୁ ଜମାରୁ ବ୍ୟସ୍ତ ହନା। ମତେ କେଜାଣି କାହିଁକି ଲାଗୁଛି ସିଏ ତତେ ଦେଖାଯାଉନି ସିନା, କିନ୍ତୁ କୋଉଠି ନା କୋଉଠି ତୋ ଆଖପାଖରେ ସେ ନିଶ୍ଚୟ ଅଛି। ସେ ଧର ଏବେ ଚାଲି ବି ଯାଇଛି, ସେ ନିଶ୍ଚୟ ଫେରି ଆସିବ। ହଁ ରେ ଧନ, ତୁ ମୋ କଥା ମାନ, ମୋ ମନ ପରା ସେଇଆ କହୁଛି।
ବାପା ମତେ ମନା କରୁଥିଲେ ଯେ, ହେଲେ ବେକରେ ଘଣ୍ଟି ନ ପିନ୍ଧିଲେ କମଳିଟା ଗୋଟେ କେମିତି ଅଖାଡୁଆ ଅଖାଡୁଆ ଦିଶେ। ନାଇଁ ନାଇଁ, ମୁଁ ଯେମିତି ବି ହଉ ସେଇଟା ନେଇକି ଯିବି।
ବଡ଼ମା, ତମେ ଜଣେ ଭଲ ମଣିଷ, ଆଉ ତମ ଆତ୍ମବିଶ୍ୱାସ ବେଶୀ ବୋଲି ତମେ ମୋତେ ସ୍ନେହରେ ବୁଝେଇଦେଲ ସିନା, ହେଲେ ମୁଁ ରାଧିକାଙ୍କୁ ବେଶ ଭଲ ଭାବରେ ଜାଣିଛି। ତାଙ୍କ ପାଖରେ ଯେତେ ଭଲ ଗୁଣ ଥିଲେ ବି ଗୋଟେ ଆତ୍ମଗର୍ବ ଅଛି। ସେ ଆଉ କେବେ ବି ଫେରିବେନି, କେବେ ବି ଫେରିବେନି ସେ।
ଆରେ ଇଏ କ'ଣ, କମଳି ବେକର ଘଣ୍ଟିଟା କୁଆଡ଼େ ଗଲା?
ବେଳ ଆସି ଏତେ ହେଲାଣି, ରାଧିକା ଏତେ ଡେରି କରୁଛୁ କାହିଁକି? ଘରୁ କମଳିର ଘଣ୍ଟି ଆଣିବାକୁ କେତେବେଳୁ ଗଲାଣି, ଏତେବେଳକୁ ପହଞ୍ଚିଯିବା କଥା। ମୁଁ ବୁଝିପାରୁନି ଏତେ ଡେରି ହେଉଛି କାହିଁକି?
ନାଇଁ ବାପା, ମୁଁ ତା ବେକ ଘଣ୍ଟିଟା ବହୁତ ଖୋଜିଲି କିନ୍ତୁ ପାଇଲିନି। ଆଚ୍ଛା ବାପା, ତମେ ଟିକେ ମନେ ପକେଇଲ, ତମେ ଆଉ କୋଉଠି ରଖିଦେଇଛ କି?
ନାଇଁ ରେ ମା, ମୁଁ ତ କାହିଁ କୋଉଠି ରଖିଲା ଭଳିଆ ମୋର ମନେ ପଡୁନି।
ତମେ ତ ଜାଣିଛ ବାପା, ଖାଲି ମତେ ନୁହେଁ କମଳର ବି ସେ ବେକ ଘଣ୍ଟିଟା ବହୁତ ପସନ୍ଦ ଥିଲା। ଏସବୁ ମୋରି ଭୁଲ, ମୁଁ ତା ଜିନିଷ ଉପରେ ଜମା ବି ଧ୍ୟାନ ଦେଲିନି, ଖାଲି ମୋରି ଜିନିଷ ଉପରେ ବ୍ୟସ୍ତ ରହିଲି। ମୋର ଅବହେଳା ଆଉ ଅପରଗତ ଯୋଗୁଁ ଆଜି ଏମିତି ହେଇଛି। ଆରେ ତମେ ମାନେ କମଳି ବେକର ଘଣ୍ଟିଟା କୋଉଠୁ ପାଇଲ? କୋଉଠି ଥିଲା ଏଇଟା?
କେହି ଜଣେ ଏଇଟା ନେଇକି ଆସିଛନ୍ତି।
ନେଇକି ଆସିଛନ୍ତି? କିଏ ନେଇକି ଆସିଛନ୍ତି?